ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ପରେ ଆମେ ଭିଡ଼ିଓ ବନାଉଛୁ। ଆଉ ଏଇଠି ବସିଛନ୍ତି ଦେଖନ୍ତୁ, ଏ ଦୁଇଟା ଦେଖନ୍ତୁ। ମେଡ଼ିକାଲରେ ପଡ଼ିଥିଲା, ଦେଢ଼ ମାସ ପରେ ଆସିଲା। ତାର କାନ ଅପରେସନ୍ ହେଇଥିଲା, ସେଥିଯୋଗୁଁ ଦେଢ଼ ମାସ ପରେ ମେଡ଼ିକାଲରେ ଏମ୍ସ ହସ୍ପିଟାଲରେ ପଡ଼ିଥିଲା। ଆଉ ଏବେ ଆସିଛି। ଆଣ୍ଟି ଆଉ ଗୋଟେ ଆମ ପାଇଁ କ'ଣ ଏଗ୍ ଚାଉମିନ୍ କରିବା ପାଇଁ କହିଛନ୍ତି। ଆଉ ଝିଅ ବି ଅଛି। ଆଉ ତାଙ୍କ ଖୁସି, କେତେ ଦିନ ପରେ ଆସିଛି ନା, ତାର ଇଚ୍ଛା ପ୍ରକାର ଆମେ ରୋଷେଇ କରି ଖାଇବାକୁ ଦେବା ଆଉ।
ସେଇଟା ତମ ଉପରେ ରହିଲା, ଯୋଉଟା କି ମୋ ଇଚ୍ଛା ତମେ ପୁରା କରିବ।
ହଁ, କରିବୁ ନା।
କାହିଁକିନା ମୁଁ 2 ମାସ ହେଲା ଟିକେ ଆଇଁଷ ନନଭେଜ ଖାଇନି, ତ ସେଥିପାଇଁ ତମେ ମତେ ଟିକେ ଆଜି କରିକି ଦବ, ଯୋଉଟା କି ମୁଁ ଖାଇବି।
ଖାଇବୁ। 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 ତା ଇଚ୍ଛାଟା ପୁରା ପୂରଣ କରିବା ଆମେ ତାର, ହେଲା।
ଆଣ୍ଟି ମୋର ସବୁ ଇଚ୍ଛା ପୁରା କରନ୍ତି, ଯାହା କହିଲେ ବି।
ହଉ, ଚାଲ ଯିବା। ଆଉ ଏତେ ଟେକି ପକେଇଦେଲା ମା ମତେ। ଏବେ ଯିବା, ଚାଲ ସାଙ୍ଗମାନେ, ଏବେ ଦେଖିବା। ଅଲରେଡ଼ି ମୁଁ ବସେଇ ଦେଇଛି। ଏଇଟା ପୁରା ବାହାର କରିବି ଏବେ। ଆଉ ତାର କେମିତି କେମିତି ବନାଯାଏ, ମୁଁ ସବୁ ଯାକ ଏବେ ବାହାର କରିକି ଦେଖିବା। ସେ କିଛି ଦିନ ହେଲାଣି ଖାଇନି ନା, ତାକୁ ବହୁତ ଖୁସି ଲାଗିବ। ଚାଲ, ଏବେ କାମ ଷ୍ଟାର୍ଟ କରିବା। ମୋର ହେଇଗଲାନି। ଏଇଟା ଗରମ ପାଣିରେ ପକେଇ ଦେଇଥିଲି, ତଥାପି ବସିକି ଦେଖିଲା ବେଳକୁ ଡେରି ହେଲା, ତ ସେଥିଯୋଗୁଁ ଏଇଟା ଆମେ ଗୋଟେ ଝୁଡ଼ିରେ, ଗୋଟେ ପ୍ଲାଷ୍ଟିକ୍ ଝୁଡ଼ି ଗୋଟେ ରଖିଛି, ସେଥିରେ ମୁଁ କରିକି ପୁରା ରେଡ଼ି କରିବି। ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି। ଏଇଟା ପାଣିଟା ନିଗିଡ଼ୁଥାଉ, ଏଥିରେ ମୁଁ ଅଳ୍ପ ପକେଇ ଦେଉଛି। ନହେଲେ ଶୁଖିଯିବନି ବନ୍ଧାକୋବି ସେମିତି ପଡ଼ିକି ରହିଛି। ପକେଇ ଦଉଛି। ଦେଖେ କ'ଣ କରୁଛି ଟକି।
ଇଲୋ ବା, ବଡ ହେଇଗଲା ପତ୍ର।
ଆରେ ତୁ ଖାଇବୁ, ଚୋବେଇ ଖାଇଲେ ତ ଗଲା। ଆଉ ଏତେ ସବୁ ବଡ଼ ହେଲା ଛୋଟ ହେଲା ତୋର କଣ ଦରକାର ଅଛି?
କାନ ହେଇଛି। ହେ, ଚୋବେଇବିନି। ଏଟା ଛୋଟ ଛୋଟ।
ଓହୋ, କାନ ଅପରେସନ ହେଇଛି ପରା, ମୁଁ ଭୁଲି ଯାଇଥିଲି ଲୋ, ସରି ସରି।
ତମେ କଣ କରିବା ଆଉ? ପରିବା କାଟୁଛ ଆସିକି, ବାହା ସାହା ହେଇକି ଯେତେବେଳେ ଛୁଆ ହେଲାଣି, ପରିବା କଟା ଜାଣିନି। ହଁ, ମୁଁ 25 ବର୍ଷର ଛୁଆ ହେଲିଣି।
ହେଲୋ, କଲୁନି।
26 ବର୍ଷର।
25 ବର୍ଷ ନୁହେଁ, 25 ବର୍ଷ ନୁହେଁ, 26 ବର୍ଷର ଦରବୁଢୀ।
କାର ଲୋ ଛୁଆ ତୁ? ତତେ ହେଇଛି 26 ବର୍ଷ, ମତେ ନାଇଁ, ୟାର ହେଇଛି।
ପରିବା ଟିକେ କର।
ଦରବୁଢୀ, ଦରବୁଢୀ ସେ।
ହୁଁ, ହଉ ଚାଲ।
ଦରବୁଢୀ ନା।
ଆଉ ପାଟି କଣ ଖରାପ କରୁଛି ନାଇଁ କି?
50 ବର୍ଷର ଅଧା ମାନେ କଣ? ଅଧାର ପ୍ଲସ୍ ୱାନ୍, 26 ବର୍ଷ।
ଶାଦି ମତଲବ ଶାଦି ମତଲବ ବର୍ବାଦୀ।
Half century.
ସେଥିପାଇଁ ବାପା ଘରେ ରୁହ, ଏନ୍ଜୟ କର ପୁରା freedom ଆରାମସେ ରୁହ।
ବାପା ଘରୁ ତଣ୍ଟିଆ ଖାଇଲେ।
ବାହା ହବ ମାନେ ବାସନ ମାଜ, ଚୁଲା ଜଳା, ଖାଇବାକୁ ଦେ।
ପିଲା କାଖ, ପିଲା କାଖ, ସ୍କୁଲକୁ ଯାଅ।
ସବୁ ନା ଦରକାର ନାହିଁ ଭାଇ। ଆମର ଖାଇ ପିଇକି ଆରାମସେ ଏନ୍ଜୟ କର।
ହଁ, ବାପା ମା ପାଖକୁ ଏମିତି ରହିଥିବୁ ହେଲା।
ଆରାମସେ।
ଘରେ ବସିଥିବୁ।
ବାପା ମାର ସେବା କର, ଆରାମସେ ଘରେ ରୁହ।
ଏଇ ଟମାଟୋ ସାଡେ ଗଳିଗଲା ଲୋ।
କାଇଁ ସେବା କରିବ? ଶାଶୁ କାଇଁ କରିବ?
ଟମାଟୋ ଇଆଡେ ଗଳି ପଇଲାନି ତ।
ଦିଅ।
ଚୋବେଇ ଦବନି ତାକୁ।
ଚୋବେଇଲେ କଣ ହବ ଟମାଟୋ?
ଏଇ କଞ୍ଚା ଟମାଟୋ ଖାଇଲେ ଦେହକୁ ଭଲ, ଜାଣିଛୁ ନା?
ରକ୍ତ ନେବେ କହୁଥିଲେ। ଆଖି ଦେଖାନି, ଆଖି ଦେଖାନି, ଆଖି ଦେଖାନି। ଆଖି, ଆଖି ଇଆଡେ ଦେଖ, ଇଆଡେ।
ସତ କଥା ଦେଖିଲୁ।
ବ୍ଲଡ।
ଦେଖିଲୁ, ଦେଖିଲୁ, କେତେ ଧଳା ହେଇଯାଇଛି। ବ୍ଲଡ ନାହିଁ ଲୋ। ଏ ଟମାଟୋ ଖାଇଲେ ବ୍ଲଡ ହବ, ଖାଇବୁ ହେଲା।
ମୁହଁର ସୁନ୍ଦରତା ବାହାରିବ, ଏ ଚିକଣ ହେଇଯିବ, ଗ୍ଲୋ ହେଇଯିବ।
ଟମାଟୋ ସବୁ ଯଦି ଟମାଟୋ ଖାଇ ଗ୍ଲୋ ହେଇଯିବେ ମଣିଷ ସମସ୍ତେ, ଆଉ କାହିଁକି ପାର୍ଲର ଯିବେ?
ହେବେ, ଘଷିବ ଏମିତି ଏମିତି।
ତ ଏଡେ ଏଡେ ପାର୍ଲର କଣ ପାଇଁ ଖୋଲା ହଉଛି? ତମେ କା ପରିବା ଦୋକାନ ଖୋଲି ବସି ପଡ।
ବିୟୁଟି ଏଇଟା ସବୁ ନ୍ୟାଚୁରାଲ ବିୟୁଟି, ଆମେ କେମିକାଲ ୟୁଜ କରୁ।
ହଉ ହଉ।
ବୋପାଲୋ।
କରିବା କାମରେ କିଛି ସାହାଯ୍ୟ କର ମତେ ଟିକେ।
ଓକେ, କଣ କରାହବ କୁହ?
ହେଲା, କଟାକଟି କରୁଛି, ଟିକେ ବସିଛୁ କି?
ମୁଁ ତ ଆଣ୍ଟି ପେସେଣ୍ଟ ଅଛି, ସରି।
ଖାଇଲା ବେଳକୁ ନୋ ପେସେଣ୍ଟ।
ନୋ।
ଖାଇଲା ବେଳକୁ ନୋ ପେସେଣ୍ଟ।
ତ ଏବେ ମତେ ଟିକେ ୱିକନେସ୍ ଲାଗୁଛି।
ଏ ମା।
ଖାଇଲା ବେଳକୁ ଜୋରସ ଆସିଯିବ।
ନାଇଁ, ଜୋଶ ତ ଆସିବନି, ହେଲେ ମୁଁ ଆସ୍ତେ ଆସ୍ତେ କରି ଖାଇବି ଟିକେ, ଆଉ କଣ।
ହଉ ହଉ।
ସେମିତି ଆସ୍ତେ ଆସ୍ତେ କରିକି ଆରେ, ମୁଁ କ୍ୟାମେରା ପଛରେ ଅଛି ତ।
ବସିଛୁ ତୁ ଏଇଠିକି ଆସେ। ତୁ କ୍ୟାମେରା ପଛେ, କ୍ୟାମେରା ମୋବାଇଲଟା ବି ରଖିକି ତୁ ଏଠିକି ଆସେ, ଏଇଠି କରିବି। ମୁଁ ଟିକେ ଖାଇବି, କାହିଁକିନା ମୁଁ ଟିକେ ପେସେଣ୍ଟ ଅଛି ନା, ତ ମତେ ଟିକେ weakness ଲାଗୁଛି।
ହେଲେ କଣ କରିବା? ଅଣ୍ଡା ପକେଇବା।
ଏମିତି ମୋ ଦେହରେ ବ୍ଲଡ ନାହିଁ, ମୋ ବ୍ଲଡ ବହୁତ ପଳେଇଛି operation time ରେ।
ହଉ ହଉ। ହଉ, ବ୍ଲଡ ବହୁତ ହବ, ଟମାଟୋ ଅଧିକା ଟିକେ ଖାଇଦେବୁ, ହେଲା କି? ଆଁ?
ହଁ, ଟମାଟୋ ଖାଇଲେ ଟମାଟୋ ଖଟା, ମୋ କାନ ଯଦି ପୁଣି କିଛି ହେଲା।
କିଛି ହବନି।
ମୁଁ ଆଉ ଯିବିନି ହୋ, ଯିବିନି ହସ୍ପିଟାଲ, ଆଉ ଯିବିନି।
ଆଉ ଯା।
ହଉ, ନ ଯା, ଜଲ୍ଦି ଜଲ୍ଦି କଟାକଟି କର, ତାପରେ ଦେଖିବା।
ହଉ।
ହଉ, ଜଲ୍ଦି ଜଲ୍ଦି କର, ଦେଖିବା। ଆଉ ଷ୍ଟପ୍ କର। କଣ ଅଛି ଟିକେ ଆଣିଲୁ, ଦେଖିବା କେମିତି ହେଇଛି।
ଚାଉମିନଟା ଚାଉମିନ ଭଳିଆ ହେଇଛି, ଆଉ କେମିତି ହେଇଛି?
ଦେଖେଇଦେ ତାକୁ ଟିକେ, ଦେଖେଇଦେଲୁ, ସେ ଦେଖିଦବ ଟିକେ।
ହେଇଠି ନିଅ।
ଦେଖିଲୁ କେମିତି ହେଇଛି? ସିଝା ହଉଛି ତ, ସିଝେଇ ରଖା ହେଇଛି ତ ଆଉ।
ୟାର ନାଳ।
ମାଡ଼ କିଛି ଦେଖାଯାଉନି ହେ।
ଇଲୋ ଭାଇ, ହେଲୋ ଲୋ, ଆରେ ଟିକେ ହଉଲୋ, ଏତେ କାଙ୍ଗଳିଆ ଭଳିଆ ହେଇଗଲେ କେମିତି ହବ? ଲୋକ ଦେଖିଲେ କଣ କହିବେ? କ୍ୟାମେରା ଦେଖିକି ଦେଖୁନୁ।
ଏଇଟା କଣ ହାଡ ହେଇଯାଇଛି ହେ?
ହାଡ ହେଇଛି ବୋଲି ଖାଇଦବୁ ନା କଣ? ଆଉ ଟିକେ ରୋଷେଇ ହେଲେ ଟିକେ ଟେଷ୍ଟ ହବ, ଖାଇବୁ ନା। ଏ କଞ୍ଚା ହେଇଛି ବୋଲି ଚବେଇ ଦେଲେ ହେଇଗଲା କି?
ଜାଣନ୍ତୁ ସେ କେଡେ କାଙ୍ଗାଳି।
ଏ ଭଗବାନ, ଆଉ କାହିଁକି?
ତାରି ଭିତରେ ପିଆଜ, ବନ୍ଧାକୋବି, ଫୁଟଣ, ତେଲ ପକେଇ, ଲୁଣ ପକେଇ ଖାଇଦିଅ ତାକୁ।
ସବୁ ଖାଇଦେଲେ ତ ହେଇଯିବ।
ପେଟରେ ରୋଷେଇ।
ଏମିତି ଖାଇଲା ଏକା ଭଲ ଦେଖା ହଉଛି, ମାନେ ଭଲ ଲାଗୁଛି ଖାଇବାକୁ।
ଖାଇଦିଅ।
ଟେଷ୍ଟ ଲାଗୁଛି। ହଁ ମାଲୋ, ଆଉ କିଛି କରିବା ମତେ ଦରକାର ପଡିବନି, ଆଉ କାହିଁକି କରିବି?
ଖାଲି ଟିକେ ଛୁଙ୍କ ଦେଇଦିଅ, ଖାଇଦିଅ।
ଛୁଙ୍କ ପକେଇକି ଖାଇବ।
ଖାଲି ଛୁଙ୍କ ଦେଇଦିଅ, ମାରିଦେବି ପୁରା, ଦାବିଦେବି ଏଇନା। ଅଣ୍ଡା ଖାଲି ଟିକେ ଖାଲି ଫଟେଇ ଦେଇଦିଅ।
ମୋ ମା, ମୋ ସୁନାଟା।
ଅଣ୍ଡା ଖାଲି ଫଟେଇ ଦେଇଦିଅ ତାଙ୍କ ହାତରେ।
ହଉ ହଉ।
ପ୍ରୋଟିନ ପୁରା ଆସିବ ମୋର, ପୁରା ଇମ୍ୟୁନିଟି ପାୱାର ପଳେଇ ଆସିବ।
ସରିଲା।
ଓକେ।
ବ୍ଲଡ ଯାକ ଯେତେ ଥିବା କଥା ପଳେଇ ଆଇବନି କି ଏଥିରେ?
ଏଇଟା ଏମିତି କଣ ହେଇଛି ହେ?
ବେକର ମାଳ ଭଳିଆ ଅଛି ନା?
ନାଇଁ, ଆର ଫାଳ ଫାଳ ନାହିଁ ହେ।
ବେକର ପକେଇକି ଆଦିବାସୀ ମେଳା ପୁରା ପରଫେକ୍ଟ ଦିଦି।
ମା, ଟାଣି ହେଲେ
ଏବେ ଆମର ରେଡି ହେଇଗଲା। ତେଲ ପକେଇ ଦେଇଛି, ଗରମ ହଉ ଟିକେ। ସେ ସେପଟେ ମୋବାଇଲ ଦେଖିବା ବ୍ୟସ୍ତରେ ଅଛି, ମୁଁ ଏପଟେ ବନେଇବା। ୟା ଉପରେ ରଖା ହେଇଛି, କିଛି ହବନି ତ ପ୍ଲାଷ୍ଟିକଟା?
ନୋ।
ତଥାପି ହଉ, ମୁଁ ଟିକେ ଜିରା ଟିକେ ପକେଇଦିଅ ଟିକେ। ଝିଅ, ଟିକେ ଫ୍ୟାନ୍ ଟିକେ ଲଗେଇଦେଲୁ ମା। ହଁ, Yes. ହେଲା ଆମର ଏପଟେ ବସେଇବା। ପିଲାଟା ଆସିଛି କେତେ ଦିନ ହେଲାଣି ମାଲୋ। ପୁରା ବର୍ଷା ହବ, ପୁରା ଖାଇବେ ଆଉ।
ମୁଁ ଗୋଟେ ପିଲା ଏପଟେ ତାଙ୍କ ପାଇଁ ବନାଉଛି, ସେ ସେଇଠି ବସିଛନ୍ତି।
ମୋବାଇଲ ଧରିକି ବସି ଆଉ।
ରୁକ୍ସାନା ଦିଦି, ଆଇଲ।
सैयारा तू तो बदला नहीं है,
मौसम जरा सा
रूठा
हुआ है। ଏଲୋ, ରାସ୍ତାରେ ଗଲେ ଲୋକ ଦେଖିଲେ କଣ କହିବେ କି? ଖାଇଦେଲେ କେମିତି ହବ କହିଲୁ ଏବେକା?
ଚାମଚ ମାର, ଜଳିଯିବ।
କାଇଁ ବା, କିଛି ହବନି।
କୋଇଲି ଦିଟା ପଡିଗଲେ ବାଟରେ।
ନାଇଁ ଲୋ, କୋଉଠି ପଡିଲା?
ଏଇ ତମ ଦି ଜଣଙ୍କ ଗୀତ ଶୁଣିକି କୋଇଲି
ଖରାପ ନାଇଁ ଗାଇବାରେ ଗୀତରେ ହେଲା।
ସୈୟାରା ଟୋନ୍ ମୋର କଣ୍ଠ।
ସେ ପୂର୍ବରୁ ତ ସୈୟାରକୁ ସୈୟାରା କହୁଥିଲେ।
କୋଇଲି ଗୋଟେ ଇଆଡୁ ବା ଇଆଡୁ ବା।
सैयारा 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 तू तो बदला नहीं। ସରି, ମୋର ଅପରେସନ ହେଇଛି ନା, ଟିକେ ମୋର ତଣ୍ଟି।
ଧୀରେ ଧୀରେ ଗାଲୋ, କାନ କାଳେ କିଛି ହେଇଗଲା ବହୁତ ଅସୁବିଧା।
ସୈୟାରା ହେଇଯିବ ସୈୟାରାକୁ।
सैयारा तू तो बदला
ଏ ମା, କୋଇଲି ଦିଟା ଆୟୁଷରେ ପଡିଲେଣି।
मौसम जरा सा रूठा हुआ है, हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं। ତାପରେ ଆସିବ।
ପ୍ରଭୁ, ଯଦି ଲୋକ ନୋଟିସ୍ କରିଥିବେ ଏ ଭିଡ଼ିଓରେ, ତ ଦିଦିର ଗୋଟେ କଥାଟା ପଡ଼ିଥିବ।
ପ୍ଲିଜ ଦୟା କରିକି ସେଟା ସ୍କିପ୍ କରିଦବ।
କିଛି ନାହିଁ, କିଛି ନାହିଁ, ଆରେ ଭଲ ହେଇଛି ବା।
ଯଦି ଯିଏ ଦେଖୁଥିବେ।
ମା।
ଏଇ ଏଇ ଏଇ, ସରି ସରି।
ଧୁରି। ମା ଧୁରି ଏ।
ନା ଲୋ ମା, ଏତେ ବାଟ ଯାନା, ପ୍ଲିଜ।
ତମେ ଦେଖିଲ ନା, ଦେଖ କଣ କଣ ଭାବି ଦଉଛନ୍ତି।
ପ୍ଲିଜ।
ମୁଁ ମା ଧୁରି କହିଲି, ସିଏ କଣ ଟିକେ ଭାବି
ନା, ତୁ କହିବାରେ କେମିତି ଶୁଭା ହଉଛି କହିଲୁ? ଲୋକ ଦେଖିଲେ କଣ କହିବେ ଜାଣିଛୁ ନା?
ଆରେ ମା।
ଏ ନାଇଁ,
ଧୁରି, ଆରେ ମା ଧୁରି, ଏ ପ୍ରଭୁ, ମତେ କାଇଁ ଏତେ ବଦନାମ କରୁଛ, ଛି।
ନା ନାଇଁ ନାଇଁ, ଭାରି ଭଲ ପିଲାଟା ଲୋ ମା, ବହୁତ ଭଲ।
ଭଲ ତ ମୁଁ ଅଛି।
ଆୟ, ବହୁତ ବଢିଆ।
ଗାଇସ୍, କହିବେ ମୁଁ ଭଲ କି ନାହିଁ, ହେଲା? ମତେ କମେଣ୍ଟରେ କହିବେ।
ହେ ପ୍ରଭୁ, ଗାଈ ମାନଙ୍କୁ ପଚାରୁଛନ୍ତି ପ୍ରଭୁ।
ଗାଇସ୍।
ହଁ, ଗାଇସ୍, ମୋର ୟୁଟ୍ୟୁବର ଫ୍ରେଣ୍ଡ ମାନେ ମତେ କହିବେ କି ମୁଁ ଭଲ କି ଖରାପ, ହେଲା? ଯାହା ବି ହଉ, ଟିକେ ମନରୁ କହିଦେବେ ଭଲ ବୋଲି, ତାପରେ ପଛରେ କହିବେ ଯାହା କହୁଛନ୍ତି କୁହନ୍ତୁ।
କିଛି କହିବେନି ରେ, ବହୁତ ବଢିଆ ଲୋକ। ଆମର ଲୋକ ଗୁଡା ନା, ଆମର ମାନେ କେତେ ଅଛନ୍ତି ଆମର, ଏ ସମସ୍ତେ ହଉଛନ୍ତି ଆମର ଗୋଟେ କୁଟୁମ୍ବ, ଗୋଟେ ବନ୍ଧୁ, ବୁଝିଲୁ?
ତ ବନ୍ଧୁମାନେ ଟିକେ ଆମ ଭିଡ଼ିଓଟାକୁ ପୁରା ସେୟାର କରିବ, ସେୟାର କରିବ, ସେୟାର କରିବ, ସେୟାର କରିବ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଯେଉଁମାନେ ନୂଆ ନୂଆରେ ଅଛନ୍ତି।
Like କରିବ।
Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମକୁ ଟିକେ ଆଗକୁ ନିଅନ୍ତୁ।
କୁଆଡେ ଯିବୁ?
ଆଗକୁ ଯିବି।
ଏଇ ଝରକା ବାଟେ ଡେଇଁ ପଳେଇବେ ଆଉ କଣ?
ଆଲୋ, ଟିକେ ଆଗକୁ, ହଁ, ଟିକେ ପଛରେ ଅଛି ନା, ଟିକେ ଆଗକୁ ଯିବି।
ହଁ।
ଯା।
ଏବେ କରିଯିବି ଲୋ, ସେମାନେ ତ
ଥିଲା, ଝିଅ ଆସୁଥିଲା, ଏବେ ନା।
କହିବି ନା?
ହୁଁ।
ଜଲ୍ଦି ଜଲ୍ଦି କର, ଏ ଅଣ୍ଡାଟା ନେଇକି ପକେଇ ଦିଅ।
ହେଲେ ରହ ଟିକେ, ହେବା ପର୍ଯ୍ୟନ୍ତ ଟିକେ ରହ ଟିକେ।
ଜଲ୍ଦି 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 କର।
ପରିବା।
ମୁଁ ସେମିତି ଟିକେ ମୁଁ ଏମିତି ଆସିବି, ଏମିତି ଦେଖିକି ଯିବି, ହେଲା? ମୁଁ ଆଉଛି, ମୁଁ ଏଇଠି ବଇଛି, ଆସିବି ଆଉ।
ପ୍ରଭୁ, ଆଉ ରହିତା, ବସିତା ବସିତା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ପକେଇବା ଆମେ ଅଣ୍ଡା। ଚାରିଟା ହିଁ ପକଉଛି, ବେଶୀ ପକଉନି।
ସେ ଚାରିଟା ଢେରେ।
ହେଇଯିବ ତ?
ହୁଁ।
ପକେଇଦେବା।
ଚାରିଟା ମଣିଷ ବି ନାହିଁ, ଚାରିଟା ଅଣ୍ଡା ପକେଇଲେ। ପ୍ରଭୁ, ସେ କଣ ଗୋଟେ ଦୂତ ପଳେଇ ଯାଇଛନ୍ତି ଯେମିତି। ଭଗବାନ, ମୁଁ ତ ମନା କରିନି କେବେ ହେଲ୍ପ କରିନାହାନ୍ତି ବୋଲି। ଏ ବିଚରା କୁଆଡ଼େ ଗଲ? ଟିକେ ମୁଖ ଦର୍ଶନ। ଓ, କୋଉ କୋଉ ବିଚରା ଦୌଡ଼ି ଦୌଡ଼ି ଆସିଲେ।
କଣ କହୁଥିଲ?
ଏଇ ଦେଖ, ମୁଁ କହିଲି ଦିଦି ଆସିଛନ୍ତି, ତାଙ୍କୁ ଟିକେ ଭଲ କରିକି ଖାଇବାକୁ ଦେବା।
ଟିକେ ଉଠେଇଛନ୍ତି ବା, ଉଠେଇଛନ୍ତି ଟିକେ ଉପରକୁ। ଏଇ ଦୟାକରି। ମୁଁ ପଜିଟିଭ ଭାବେ, ତମେ ଯୋଉ ରିଆକ୍ସନ ଦିଅ ତାକୁ ନେଗେଟିଭ ଭାବିବାକୁ ମୁଁ କଣ, ସମସ୍ତେ ଭାବିବେ। ଏବେ ଯୋଉ ରିଆକ୍ସନଟା କଲ ଯୋଉ ଭଳିଆ, ଆଉ ସେଇଟା ଓ ଓ ଓ ଓ ଅଣ୍ଡା ସେଇଟା ବଡ଼ ନଥାଏ। ଆଚ୍ଛା, ସେଇଟା ଥୋଡ଼ି ନା ଆମେ ପକଉଛେ, ସେଡ଼ିକି ଦେଖ।
କଣ ଶୁଣିବାକୁ ଯାଉଛୁ, ସାଇରି?
ହଁ, କହୁନ ଦେଖିବା କଣ ଜାଣିଛ।
किस्मत वाले को मिलती है वो लोग जो इज्जत भी करे, वक्त भी दे और कदर भी करे। किस्मत वाले को मिलती है।
ଟାଉଟର, ମୋବାଇଲ ଦେଖିକି କହୁଛନ୍ତି। ଗୋଟେ ମନରେ କହିଥାନ୍ତା।
ओके।
ସେଇଟା ବି ପଢି ପଢି।
चांद चांदनी से होती है, सितारों से नहीं। प्यार एक से होती है, हजारों से नहीं।
ଇଲୋ।
ମାଇ ଗଡ୍।
ଇଲୋ ମା, ବାବା, ଇଏ ପ୍ରଭୁ।
କୁହନ୍ତୁ। କେମିତି ଲାଗିଲା?
ଏଇଟା ମୁଁ 3 ବର୍ଷ ତଳେ ଶୁଣିଥିଲି।
ହେଲେ ବି ମୁଁ କହିଲି।
3 ବର୍ଷ ତଳେ।
ହେଲେ କହିଲି, ଗୋଲାପ କଟରେ ବହୁତ କଟା, ସାଙ୍ଗକୁ ମୋର ଟାଟା ଯା।
ଇଲୋ, ଗୋଲାପ ଗଛରେ ବହୁତ କଣ୍ଟା।
ରେ, ନ୍ୟୁ ଇୟର ଆସିନି।
ଏ ଆଉ ଅଛି, କେତେ ଦିନ ଅଛି କହିଲୁ? ଆଜି 21 ତାରିଖ ହେଲାଣି।
ପୁଣି ଆଇଲେ।
ଆଡଭାନ୍ସ କହିଦେଲି ସମସ୍ତଙ୍କୁ।
ଭେରି ଗୁଡ, ଦେଖେ ଦେଖେ।
ହଉ, ଚାଉମିନ ଆମର ଚାଉମିନ ହଉଛି।
ରେଡି କରିଦେବା, ବେଗି ବେଗି ପକେଇଦେବା।
ୟାର, ମତେ ଭୋକ ଲାଗିଲାଣି।
ହଁ ବା, ହେଇଗଲା ହେଇଗଲା, ଟିକେ ରହିଯା, ଟିକେ ଆଉ ଟିକେ ରହିଗଲେ ହେଇଯିବ। ଟିକେ ସିମ୍ କରିଦେବା ଜାଳଟା ତାକୁ।
ଟେଷ୍ଟ, ଆମକୁ ଟେଷ୍ଟ କରିବା ପାଇଁ ଦେବ ଗୋଟେ ପ୍ଲେଟ୍।
ଟେଷ୍ଟ କରିବାକୁ ଗୋଟେ ଥର, ଖାଇବାକୁ ଗୋଟେ ଥର, କଣ ଏଇଟା ଆଁ?
ଏଇଟା ହଉଛି ଚାଉମିନ।
ଚାଉମିନ ତ ମୁଁ ଜାଣିଛି, ହେଲା।
ଓକେ।
ଏବେ ଆମର ରେଡି ହେଇଗଲା ଖାଇବା ପିଇବା, ଆଉ ସେ ପିଲାମାନେ ବି ଭୋକରେ ଅଛନ୍ତି। ଚାଲ ଯିବା ଏବେ।
ଆସ ଆସ, ଧରିକି ଆସ।
ପୁରା ଗରମ ଅଛି, ଜଲ୍ଦି ଚାଲ।
ତ ଏଇଠି ଆମର ପଡ଼ିଗଲାଣି ସବୁ କିଛି।
ଆସନ ଫାସନ ସବୁ ପଡ଼ିଯାଇଛି। ଏ ଭାଇ, ଆସ ଖାଇବ।
ମହାରାଣୀ ବଇଥିଲେ ସେଇ ପର୍ଯ୍ୟନ୍ତ।
ବସିଯାଅ ବସିଯାଅ। ହେଲା। ନେ, ସସ୍ ଦିଟା ଖାଇକି କହିବୁ କେମିତି ହେଇଛି, ହେଲା? ରହଲୋ ମା, ମୁଁ ପିଆଜ ଭୁଲି ଯାଇଛି, ଆଣିବି ରହ।
ଆଉ କଣ?
କିଚପ କିଚପ।
ରାଉଣ୍ଡ ରାଉଣ୍ଡ ପିଆଜ।
କେଚପ ସେଇଟା, ପିଚପ ନାହିଁ ପ୍ରଭୁ।
ହେଲା ହେଲା ହେଲା।
ଆମ ଭାଷାରେ ହେଲେ ଆମର କହିଲୁ, ଆମ ଭାଷାରେ ଏକା କଣ? କିଚପ।
କିଚପ।
କିଚପ, କିଚପ, not ketchup, only ketchup, ketchup, ketchup.
ଭଲକି ଖାଇବୁ, ହେଲା?
ଏତିକି ଏତିକି ଏତିକି।
ଆଉ କଣ କହୁନ?
ନାଇଁ, ନାଇଁ, ଖାଇହବନି।
ଏ ଅଣ୍ଡାଟା।
ଆରେ, ଖାଇହବନି ତା ବା ଖାଇହବ।
ଏ ଭଗବାନ, ଏ କଣ ସେ କହୁଛି?
ଆରେ ଭାଇ, ଖାଇହବନି।
ଖା, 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 ଦେଖ ଖାଇକି ଦେଖି କଣ ଲାଗୁଛି ମତେ କହ।
ବାସ୍।
ମତେ ବାଡ଼।
ଦଉଛି ଦଉଛି, ରହ।
ଗୋଟେ stylish stylish onion.
Onion.
Yes.
Onion.
Onion को राउंड राउंड कटिंग और इसके ऊपर रखिंग।
ତାପରେ?
ସସ୍ ପକାଏंगे ପିଙ୍ଗ।
हाँ, sauce, chilli sauce, cut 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 खड़ी। ଇଏ ହଉଛି ଟମାଟୋ କେଚପ। ୟାକୁ ଏମିତି କଚପ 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 କଚପ।
ମୋ ଉପରେ ପକେଇ ଦିଅ ଟିକେ, ଏ ସରି, ମୋ ଖାଇବା ଉପରେ।
ଉପରେ ତ ସରି, ଫୁଟି ପଡ଼ିଗଲା।
ଏଇ ଶୁଣୁନୁ, ଅଣ୍ଡା ତରକାରୀ ଅଛି, ଖାଇବୁ?
ନାଇଁ ନାଇଁ, ଅଣ୍ଡା ଖାଇବିନି, ଅଣ୍ଡା ବା ଖାଇବି।
ପିଠା ବଢିଆ ଦେଖୁଛୁ ଟି?
ସବୁବେଳେ ତ ସେଇଟା ଆଉ କଣ କହିବି ଆଉ।
ହଁ, ସେଇଟା।
ମନ୍ଦିର କରିଦେଲନି ଆଉ, ଦେଖୁନ ଗୋଟେ ପକେଇଛନ୍ତି ଯେ।
ସେଟା ଏଇନା ଗୋଲାପ ଏ ଭାଇ, କାହିଁକି?
କାହିଁକି?
ଖାଇ ହବନି, ମତେ ହଜମ ହବାର ଅଛି।
ହେଇଯିବ ହେଇଯିବ।
ଆମେ ଚାଲିବା ବା, ଏବେ ଖାଇକି ଚାଲିବା। Onions, onion, onion, onion.
ଖାଇକି ଦେଖି କେମିତି ଲାଗୁଛି ଆଗ କହ।
ନାଇଟ୍।
ସ୍ୱାର୍ଥପର, ଦିଟା ପକେଇଲେ ସ୍ୱାର୍ଥପର।
ସୁନ୍ଦର କରି ସଜେଇବୁ ନା ଆଉ।
ଓକେ।
ମମି, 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 ତମକୁ
ଟିକେ ଦେଖେଇ ଦଉନୁ, ଫଟୋ ଉଠା ହବ ଏଠି, ଟିକେ ଦେଖେଇଦେବା, ଫଟୋ ରହିବ ହେଲା।
ମୁଁ ତାଙ୍କ ପାଇଁ ମୁଁ ଗେଷ୍ଟ ନା, ସେଥିପାଇଁ ମତେ ପ୍ଲେଟ୍ ଦିଆ।
ହାତ ଟିକେ କାଢିଦେଲେ।
ରଖିଦେ, ଏଇ ଦିଟାକୁ ଫଟୋ ଉଠେଇଲେ ସିନା ଆମେ ରହିବ ହେଲା। ହଉ ହଉ, ଠିକ ଅଛି।
ଆକ୍ଚୁଆଲି କେମିତି ହେଇଛି ଟେଷ୍ଟ କର।
ଟେଷ୍ଟ କରିକି ଟିକେ ଦେଖିଦବ ଆମର ଗେଷ୍ଟ।
ଓକେ।
ଗେଷ୍ଟ।
କାହିଁକି ନା ଆଜି ମୋ ପାଇଁ ହେଇଛି ତ ସ୍ପେଶିଆଲ, ତ ମୁଁ ଆଜି ଖାଇକି କହୁଛି କେମିତି ଲାଗୁଛି।
ପିଆଜ ଗୋଟେ ଚୋବଉନ, ପିଆଜ ଗୋଟେ ଚୋବାଅ।
କେମିତି ଲାଗୁଛି?
ଭଲ ହେଇଛି, ଟେଷ୍ଟ ହେଇଛି।
ବାସ୍, ଖାଇବୁ ନା ଆଉ। ମୋ ମା।
ଭଲ ହେଇଛି।
ଆଉ ଗୋଟେ ବାଇଟ୍, ଆଉ ଗୋଟେ ବାଇଟ୍।
ଓହୋ।
ଖାଇବି, ରହି ରହି ଖାଇବି, କାନ ଅପରେସନ ହେଇଛି ତ ମୁଁ ଚୋବେଇ ପାରିବି।
ଧୀରେ ଧୀରେ ଖାଇବ।
ଓକେ। ଓକେ, ମମି, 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 ଖାଅ ଖାଅ।
ଖାଉଛନ୍ତି ସମସ୍ତେ, ଆଉ ଝିଅକୁ ପାଇଁ ବଢା ହେଇଛି। ମୋର ଚିଲି ସସ୍ କିଛି
ଆରେ ଖାଅ ନା।
ସେତିକି କହିବି, ଆଉ କଣ କହିବି? ଏମାନେ ତ ଖାଇକି ବଢିଆ ହେଇଛି କହୁଛନ୍ତି। ଆଉ ପୁଣି ଦେଖା ହବ ଆଉ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ। ଏ କହୁନୁ।
ଜୟ ଜଗନ୍ନାଥ, bye bye, good night, take care.